ଯୁଦ୍ଧରେ କାମରେ ଆସିଲା ମୋବାଇଲ। ସ୍ମାର୍ଟଫୋନ୍ ପାଇଁ ବଞ୍ଚିଗଲା ୟୁକ୍ରେନ୍ ସୈନିକଙ୍କ ଜୀବନ। ସୋସିଆଲ ମିଡିଆରେ ବର୍ତ୍ତମାନ ଜଣେ ସୈନିକଙ୍କର ଯୁଦ୍ଧ ସମୟର ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଏକ ଭିଡିଓରେ ଦୁଇ ୟୁକ୍ରେନ୍ ସୈନିକ ନିଜ ମଧ୍ୟରେ କଥାବାର୍ତ୍ତା ହେଉଥିବାର ଶୁଣିବାକୁ ମିଳୁଛି। ଏହି ସମୟରେ ଜଣେ ୟୁକ୍ରେନ୍ ସୈନିକ ଚଟାଣରେ ଶୋଇପଡ଼ି ସ୍ମାର୍ଟଫୋନ୍କୁ ତାଙ୍କ ପକେଟରୁ ବାହାର କରୁଥିବାର ଦେଖିବାକୁ ମିଳୁଛି। ସ୍ମାର୍ଟଫୋନ୍ ଅବସ୍ଥା ଦେଖି ମୃତ୍ୟୁ ତାଙ୍କ ଅତି ନିକଟରୁ ଟଳି ଯାଇଥିବାର କୁହାଯାଉଛି। ଏହି ଭିଡିଓକୁ ପ୍ରଥମେ ସୋସିଆଲ ମିଡିଆ ସାଇଟ୍ ରେଡିଟ୍ରେ ଅପଲୋଡ୍ କରାଯାଇଥିଲା। 30 ସେକେଣ୍ଡ ହୋଇ କ୍ଲିପ୍ରେ ଜଣେ ୟୁକ୍ରେନ୍ ସୈନିକ ତାଙ୍କ ସ୍ମାର୍ଟଫୋନ୍କୁ ପକେଟରୁ ବାହାର କରୁଥିବାର ଦେଖିବାକୁ ମିଳୁଛି। ଏହି ସ୍ମାର୍ଟଫୋନ୍ ପଛ ପାର୍ଶ୍ୱରେ ଗୁଳି ପଶିଥିବାର ଦେଖିବାକୁ ମିଳୁଛି। ଏହି ଗୁଳି ରୁଷ ସେନା ଦ୍ୱାରା ବାଜିଥିବାର କୁହାଯାଉଛି। ଆଉ ଏଥିରୁ ଜଣାପଡ଼ୁଛି ଯେ ଗୁଳି ଫୁଟିବା ପରେ ଏହା ମୋବାଇଲ ପଛରେ ଅଟକି ଯାଇଥିଲା। ଯଦି ଏହି ଗୁଳି ଫୋନ୍ ଭେଦ କରିଥାନ୍ତା, ତେବେ ଉକ୍ତ ୟୁକ୍ରେନ୍ ସୈନିକଙ୍କ ଜୀବନ ପ୍ରତି ବିପଦ ରହିଥିଲା। ଏ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ ହେବା ପରେ ସୋସିଆଲ ମିଡିଆ ବ୍ୟବହାରକାରୀ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି। ଜଣେ ମଜାକିଆ ଢଙ୍ଗରେ ଲେଖିଛନ୍ତି, "ଏହା ଏକ ନୋକିଆ ଫୋନ୍ ଥିଲା କି?" ଅନ୍ୟ ଜଣେ ଉପଭୋକ୍ତା ଲେଖିଛନ୍ତି, "ଯଦି ଏହା ନୋକିଆ ଫୋନ୍, ତେବେ ଏହା ସମ୍ଭବ ଅଟେ।"